ପରବର୍ତ୍ତୀ ଖବରକୁ ଆସିବା। ଗାଁ ମୁହାଁ କଲରାପତରିଆ ବାଘ। ଜଙ୍ଗଲ ଛାଡି ଏବେ ବିଲରେ ବୁଲୁଛି କଲରାପତରିଆ ବାଘ। ଦେଖି ଲୋକେ ଛାନିଆ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଚଢ଼େଇପଙ୍କ ମହାନଦୀ ଘାଟ ଜଙ୍ଗଲରେ ବୁଲୁଛି ବାଘ। ବାଘ ବୁଲୁଥିବା ଦୃଶ୍ୟ ପ୍ରଥମେ କ୍ୟାମେରାରେ କଏଦ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବାଘକୁ ଠାବ ପାଇଁ ଉଦ୍ୟମ କରିଥିଲେ ବନ ବିଭାଗ ଅଧିକାରୀ। ବାଘକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି ହୋଇଛି। କାଳେ ବାଘ କୌଣସି ସମୟରେ ଗାଁ ଭିତରକୁ ପଶି ଆସିବ, ସେ ନେଇ ଚିନ୍ତାରେ ଅଛନ୍ତି ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ଗାଁରେ କବାଟ କଣ୍ଟା ପଡ଼ିଯାଉଛି। ଏବେ ଖରିଫ ଋତୁରେ ଧାନ ଚାଷ ହେଉଥିବାରୁ ଲୋକେ ବିଲକୁ ଯାଉଛନ୍ତି। ଏଥିପାଇଁ ଲୋକଙ୍କ ଭିତରେ ଭୟ ମଧ୍ୟ ବଢି ବଢି ଚାଲିଛି। ପୂର୍ବରୁ ଏ ଅଞ୍ଚଳରେ କେହି କେବେ ବାଘ ଦେଖିନଥିଲେ। ଏଥିପାଇଁ ଲୋକଙ୍କ ମାନଙ୍କ ଭିତରେ ଭୟ ମଧ୍ୟ ବଢୁଛି ଏବଂ ବନ ବିଭାଗ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସତ୍ୟବାନ ପୁରୋହିତ, ଆମ ସୁବର୍ଣ୍ଣପୁର ପ୍ରତିନିଧି। ସତ୍ୟବାନ, ଯେତେବେଳେ ଦେଖିବା କି କଲରା ପତରିଆ ବାଘ ଗାଁ ମୁହାଁ ହୋଇଛି, ଲୋକମାନଙ୍କ ଭିତରେ ତ ଭୟ ରହିବା ସ୍ୱାଭାବିକ କଥା। ସନ୍ଧ୍ୟା ହେଲେ ତାଟି କବାଟ ମଧ୍ୟ ପଡିଯାଉଛି। ବନ ବିଭାଗ କଣ ବର୍ତ୍ତମାନ ସମୟରେ ପଦକ୍ଷେପ ନେଉଛି? ବାଘଟି ବର୍ତ୍ତମାନ କେଉଁଠି, କେମିତି, କିଭଳି ଭାବରେ ଟ୍ରାକିଂ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଜଙ୍ଗଲ ଛାଡ଼ି ଗାଁ ମୁହାଁ ବାଘ। ତେବେ ଲୋକଙ୍କ ମନରେ ସ୍ୱାଭାବିକ ଭୟଜାତ ହେବ ଏବଂ ସେଇ ଉଲୁଣ୍ଡା ରେଞ୍ଜ ଅଞ୍ଚଳର ଯେଉଁ ଲୋକମାନେ ଚାଷ ଉପରେ ବିଶେଷ କରି ନିର୍ଭର କରନ୍ତି, ଯେଉଁ ଚାଷ ଜମିକୁ ସେମାନେ ଖରିଫ ଋତୁରେ ଚାଷ ଉପରେ ନିର୍ଭର କରନ୍ତି, ଚାଷ ଜମିରୁ ଯାହା ପାଆନ୍ତି ରୋଜଗାର କରି ସେମାନେ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାନ୍ତି। ଏଟା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ବାଘ ଗାଁ ମୁହାଁ ହେଇଛି, ଲୋକଙ୍କର କିଛି କ୍ଷତି ନ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଯେଉଁ ଗାଁ ଲୋକେ କଏଦ କରିଥିଲେ କ୍ୟାମେରାରେ ତାଙ୍କ ଭିଜୁଆଲଟି, ତାପରେ ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଆସି ଆଉ କିଛି ସମୟ ପରେ 36 ଘଣ୍ଟା ସମୟ ହେଇଯିବ, ବର୍ତ୍ତମାନ ବାଘକୁ ଧରିବାରେ ଏକ ପ୍ରକାର ବିଫଳ ହେଇଯାଇଛି କୁହାଯାଇପାରିବା ସ୍ୱାଗତିକା। ବର୍ତ୍ତମାନ ସୁଦ୍ଧା ବାଘକୁ ଧରିବାରେ ସକ୍ଷମ ହେଇପାରିନାହିଁ ବନ ବିଭାଗ ଏବଂ ସବୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ବାଘକୁ ଧରିପାରି ନାହିଁ। ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କ ଫରେଷ୍ଟର ଆମକୁ ସୂଚନା ଦେଉଥିଲେ, ସେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ଚାଲିଛି, ବର୍ତ୍ତମାନ କିଛି ବାଘର ସ୍ପଷ୍ଟ ଗତିବିଧି ଯାହା ଆମେ ଲକ୍ଷ୍ୟ କରୁଛୁ, ଜଙ୍ଗଲକୁ ଯାଇଥାଇପାରେ ବୋଲି ସେମାନେ ଅନୁମାନ କରୁଛନ୍ତି। କିନ୍ତୁ ଗୋଟିଏ ପଟେ ଦେଖିବା, ବାଘ ଯେଭଳି ଭାବରେ ବିଲରେ ବାହାରିଥିଲା, ସାଧାରଣତଃ ଲୋକମାନଙ୍କ ମନରେ ନିହାତି ଭୟ ହେବ, ବାଘକୁ କିଏ ବା ନ ଡରେ। ତେବେ ଆଜି ଗାଁକୁ ଆମେ ମଧ୍ୟ ଯାଇଥିଲୁ, ସେଇ ଗାଁରେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲୁ। ବାଘ ପାଇଁ ଏକ ରକମର ସବୁକିଛି ଠପ୍ ହେଇଯାଇଛି, ଯାହାକି ଚାଷ ଜମି ସେମାନେ ନିର୍ଭର କରନ୍ତି, ଚାଷ ଜମିକୁ ସେମାନେ ଯାଇପାରୁନାହାନ୍ତି। ସନ୍ଧ୍ୟା ହେଲେ କବାଟ ତାଟି ସବୁ ପଡ଼ିଯାଉଛି ଏବଂ ସେମାନେ ଭୟ ଆଶା ଆଶଙ୍କାରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଅପରପକ୍ଷରେ ଯାହା ବନ ବିଭାଗ ସୂଚନା ଦେଉଛନ୍ତି, ବାଘ କୌଣସି ଭୟର ଆଉ ସୂଚନା ନାହିଁ। ନିକଟସ୍ଥ ଯେହେତୁ ଜଙ୍ଗଲ ଅଛି, ଜଙ୍ଗଲକୁ ପଳାଇ ଯାଇଥିବାର ଯାହା ସୂଚନା ଆମେ ଯାହା ଅନୁମାନ କରୁଛୁ ବୋଲି ବନ ବିଭାଗ ଆମକୁ ସୂଚନା ଦେଇଥିଲେ। ପୁରାପୁରି ଭାବରେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଅନୁମାନରେ କୁହାଯାଉଛି ବୋଲି ଯାହା ଆମକୁ ବନ ବିଭାଗ ପକ୍ଷରୁ ସୂଚନା ଦେଉଥିଲେ ସ୍ୱାଗତିକା।
ନିଶ୍ଚିତ ଭାବରେ ବାଘ କୋଉଠୁ ଆସିଲା ଏବଂ ଯେହେତୁ ବର୍ତ୍ତମାନ ଦେଖିବା କି ଲୋକ ବିଲ କ୍ଷେତକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ଚିନ୍ତା ବଢିଯାଇଛି, ବର୍ତ୍ତମାନ ଯିବେ କି ନାହିଁ। ତ ଏଇ ଯୋଉ ବାଘକୁ ବର୍ତ୍ତମାନ ସମୟରେ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରୁଛି ବନ ବିଭାଗ? କାହିଁକି ଲୋକମାନେ ତ ଘରୁ ଭୟରେ ବାହାରକୁ ମଧ୍ୟ ବାହାରି ପାରୁନଥିବେ। ବାଘଟି ବର୍ତ୍ତମାନ କେଉଁଠି ଅଛି ଏବଂ ପୂର୍ବରୁ ଲୋକମାନେ ବାଘ ପୂର୍ବରୁ ଦେଖିଥିଲେ କି, କଣ କହୁଛନ୍ତି ସ୍ଥାନୀୟ ଲୋକମାନେ, କେତେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଉଲୁଣ୍ଡା ରେଞ୍ଜ ଯାହାକି ଘଞ୍ଚ ଜଙ୍ଗଲ ରହିଛି, ଯାହାକି ସିଂହାସନ ଜଙ୍ଗଲ ରହିଛି, ମା ମେଟାକାନୀ ଜଙ୍ଗଲ ରହିଛି, ଏପଟେ କୋଟସମଲାଏ ମଧ୍ୟ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ଯାହାକି ସମ୍ବଲପୁର ଅଞ୍ଚଳ ପର୍ଯ୍ୟନ୍ତ, ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଅଞ୍ଚଳ ପର୍ଯ୍ୟନ୍ତ ଲାଗି ରହିଛି ଜଙ୍ଗଲ, ବହୁତ ଘଞ୍ଚ ଜଙ୍ଗଲ। ତେବେ ଏହି ଘଞ୍ଚ ଜଙ୍ଗଲ ଭିତରୁ ଆସିଥାଇପାରେ ବୋଲି ଅନୁମାନ କରାଯାଉଛି, ଯାହା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଆଗାମୀ ଦିନରେ ଲୋକମାନେ କିପରି ସେମାନେ ଚାଷ ଜମିକୁ ଯିବେ, କ'ଣ କରିବେ, ତାଙ୍କର ଭବିଷ୍ୟତ କ'ଣ? ଆଜି ଚିନ୍ତାରେ ଅଛନ୍ତି ଗାଁ ଲୋକେ। ସେମାନେ ଦୂର ସ୍ଥାନକୁ ଯେଉଁ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ିବାକୁ ଯାଉଥିଲେ କଲେଜ, ହାଇସ୍କୁଲ, ସେମାନେ ଏକ ରକମର ଭୟରେ ଆଜି ସ୍କୁଲ ଯାଇପାରିନାହାନ୍ତି, ସେମାନେ ଯାହା ଆମକୁ ସୂଚନା ଦେଉଥିଲେ। ତେବେ ବିଶେଷ କରି ଚାଷ ଉପରେ ଯେହେତୁ ନିର୍ଭର କରୁଛନ୍ତି ସେହି ଅଞ୍ଚଳର ଲୋକମାନେ, ଚାଷ ଜମି କିପରି ଚାଷ କରିବେ ତାହା ଏକ ବଡ଼ ପ୍ରଶ୍ନବାଚୀ। ଅପରପକ୍ଷରେ ବନ ବିଭାଗକୁ ଆମେ ସାକ୍ଷାତ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ। ବନ ବିଭାଗ ସବୁ ପ୍ରକାର ଉଦ୍ୟମ ଆମେ ଜାରି ରଖିଛୁ। ନିକଟସ୍ଥ ଜଙ୍ଗଲରୁ ଗତକାଲି ପଳାଇ ଯାଇଥିବା ଯାହା ଅନୁମାନ କରାଯାଉଛି, ଏବେ ଯାହା ଆମକୁ ସୂଚନା ଦେଉଥିଲେ ଯେ ନିକଟସ୍ଥ ଜଙ୍ଗଲ, ଘଞ୍ଚ ଜଙ୍ଗଲ ସମ୍ବଲପୁର ଅଞ୍ଚଳ ପର୍ଯ୍ୟନ୍ତ ଲାଗି ରହିଛି, ସେ ପଳାଇ ଯାଇଥିବ ବୋଲି ଯାହା ଅନୁମାନରେ କହୁଛନ୍ତି। କିନ୍ତୁ କିଛି ଗତିବିଧି ଆଉ ସ୍ପଷ୍ଟ ସେମାନେ ସ୍ପଷ୍ଟ କରିପାରୁନାହାନ୍ତି, କୁଆଡ଼େ ଯାଇଛି, କ'ଣ କରିଛି, ଏପର୍ଯ୍ୟନ୍ତ କିଛି ଟେର ପାଇପାରୁନାହାନ୍ତି ବାଘର। ସ୍ୱାଗତିକା।
ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା କେମିତି ସଚେତନ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯାହାକି ବିଭାଗୀୟ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି, ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଉଛି, କିଛି ଭୟଭୀତ ହୁଅନ୍ତୁ ନାହିଁ, ଆମେ ସଜାଗ ରହିଛୁ। ଆମେ ପୁରାପୁରି ବାଘର ଗତିବିଧି ଗୋଟିଏ ପଟେ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ଆମେ ଗତି ପ୍ରତି ନଜର ରଖିଛୁ, କିଛି ଅସୁବିଧା ହେବନି। ଆମେ ଆପଣମାନଙ୍କୁ ସୁରକ୍ଷିତ ରହନ୍ତୁ, ଯେପରି ଧନ ଜୀବନ ସୁରକ୍ଷିତ ରହିବ ଡାକବାଜି ଯନ୍ତ୍ର ରୂପେ।
ନିଶ୍ଚିତ ଭାବରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, କିନ୍ତୁ ଗାଁ ଭିତରେ ବାଘ ଯେତେବେଳେ ବୁଲୁଛି, ଯାହାକୁ ନେଇକି ଲୋକମାନେ ଭୟରେ ତାଟି କବାଟ ମଧ୍ୟ ପକାଉଛନ୍ତି, କଣ କରିବେ ଚିନ୍ତାରେ ପଡ଼ିଛନ୍ତି। ଧନ୍ୟବାଦ ସତ୍ୟବାନ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Asian ଗେମ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମହିଳା ଟି20 କ୍ରିକେଟରେ ଭାରତ ଚାମ୍ପିୟନ। ଫାଇନାଲରେ ଶ୍ରୀଲଙ୍କାକୁ 19 ରନ୍ରେ ହରାଇଲା ମହିଳା କ୍ରିକେଟ ଟିମ୍। ବ୍ୟାଟିଂରେ ସ୍ମୃତି ମାନ୍ଧନା ଏବଂ ବୋଲିଂରେ ସାନ୍ଧୁଙ୍କ କମାଲ।
କମିଂ ଅପ୍ ର ପ୍ରାୟୋଜକ।
Bharat Masala, the taste of New India.
Berger Silk Glamour.
9 ବର୍ଷର ବିଜେପି ସରକାର ଦେଶରେ କରିଛି କଣ? ଆକାଉଣ୍ଟକୁ 15 ଲକ୍ଷ, ବର୍ଷକୁ 2 କୋଟି ଚାକିରି ଆଛେ ଦିନ ଭଳି ପ୍ରସଙ୍ଗରେ ଛାଇ ରହିବ। ରାଜ୍ୟରେ କାହିଁକି ହୋଇନି ଶିଳ୍ପାନୁଷ୍ଠାନ?